ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଶାଶ୍ୱତୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ପ୍ରଥମ କଥା, ଶୀତ କେମିତି ହେଉଛି? ଆଉ ଏବେ ତ ଆମେମାନେ ସବୁ ଗାଁକୁ ଆସିଛୁ, ଆଉ ଗାଁରେ ପୁରା କାଶ୍ମୀର କାଶ୍ମୀର ଫିଲ୍ ହେଉଛି। ଯେହେତୁ ରୋଷେଇ ଘରେ ଅଛି ତ ଟିକେ ଭଲ ଲାଗୁଛି। ବାହାରକୁ ଏଇଠୁ ଏମିତି ତ ଯିବାର ପ୍ରଶ୍ନ ଉଠୁନି। କିଛି ଗୋଟେ ନ ଘୋଡ଼ି ହେଲେ, ଜ୍ୟାକେଟ୍ ଫ୍ୟାକେଟ୍ ନ ପିନ୍ଧିଲେ ଏଇଠୁ ବାହାରକୁ ଯିବାକୁ ତ ପୁରା ମୁଣ୍ଡକୁ ଆସୁନି। ଆଉ ଆମର ଯେହେତୁ ନୂଆ ବର୍ଷ ସେଲିବ୍ରେସନ୍ ହେଇନଥିଲା, ନୂଆ ବର୍ଷଟା ଆମର ପଡ଼ିଥିଲା ଶାମ୍ବ ଦଶମୀରେ, ତ ଆଜି ଆମ ଘରେ ନୂଆ ବର୍ଷ ସେଲିବ୍ରେଟ୍ ହେବ। ଆମର ସବୁ ମାଉସୀମାନେ, ଛୁଆମାନେ ଆଉ ସମସ୍ତେ ଆସିକି ଏବେ ପହଞ୍ଚିବେ ଜଣ ଜଣ ହେଇକି। ଆଉ ଏବେ ମୋ ପାଖରେ କେହି ନାହାନ୍ତି, କାହିଁକିନା ଶୀତ ହେଉଛି, ବୋଉ ଠାକୁର ପୂଜା କରୁଛନ୍ତି, ଆଉ ସମସ୍ତେ ରୁମ୍ ଭିତରେ ଲକ୍ ହେଇକି ଅଛନ୍ତି ଶୀତ ଯୋଗୁଁ। ଆଉ ତ ଯିବା, ଆଜି ଦିନଟା କେମିତି ଆମର କଟୁଛି ଦେଖିବା।
ଯୋଉ ଦୋଳି ପାଇଁ ଯୋଉ ଏଇନା ଚାଲିବ ମହାଭାରତ, ସେ ଝୁଣ୍ଡୁ କହିବ ମୁଁ ବସିବି, ଗୌରୀ କହିବ ମୁଁ ବସିବି, ସେଠୁ ଇଏ ଆମ କହିବ ମୁଁ ବସିବି।
ନା ଗଳେଇଛି ତ ହାତ।
ହାତ ଗଳି।
ହଁ, ଏଇଠି ଗଳିଲା ହେଇଛି। ଆରେ ଝୁଲୁ ରେ, ଆରେ ଝୁଲୁ, ଆରେ ବାପା ରେ ଫୁଲୁ। ଏ ଦେଖେ ନାନୀ କେମିତି ଝୁଲୁଛି, ଦେଖେ ନାନୀ କେମିତି ଝୁଲିବ ଦେଖେ। ତତେ ଝୁଲେଇବି, ଝୁଲେଇବି ତତେ। ଝୁଲୁ ରେ, ଝୁଲୁ ରେ, ଝୁଲୁ ରେ, ଝୁଲୁ। ବାପାନି ଝୁଲୁ କହୁଛି, ବାପା ବାପାନି ଝୁଲୁ।
ହଁ, ଆମର ଏଇ ଦିଟା ଛୁଆରେ ଖାଲି ଘର ଉଠୁଛି ପଡୁଛି, ଆଉ ଦିଟା ଛୁଆ ଆସିଲେ ଖାଲି ଭୂମିକମ୍ପ ହବ, ଖାଲି ଘର ଥରିବ ସେତେବେଳେ।
ବାପାନି ଝୁଲୁ କହିକି।
ତ ଇଏ ରସୁଣକୁ ଦେଖିକି କାହିଁ ଲାଗୁଛି ଗୋଟେ କ'ଣ ଆଜି ବାସ୍ନା ହବ।
ଗୋଟେ ବିରାଟ ବଡ଼ ଭୋଜିର ଆୟୋଜନ ଅଛି।
ହଁ।
ରୋଷେଇଆ ହଉଛନ୍ତି ଆମ ପତିଦେବ।
ପତିଦେବ। କ'ଣ ହବ ଆଜି?
ଆଜି ନୂଆ ଘଟଣା ଘଟିବ। ବଡ଼ ରୋଷେଇର ଆୟୋଜନ ହେଇଛି ନା।
ହଁ।
ତ ସମସ୍ତେ ଆସିବେ, ଆଉ ଦି ଜଣ ଚୁଙ୍ଗୁଡ଼ି ଚାଙ୍ଗୁଡ଼ି ଆସୁଛନ୍ତି। ଲେଟ୍ ହବ କି ମାଉସୀର ଆସିବାକୁ?
ତ ଏଠି ଚାଲିଛି ଆମମାନଙ୍କର ଖଟି, ନଣନ୍ଦ ଭାଉଜ ଖଟି। ଆଉ ସାନ ମାଉସୀ ଏବେ ଆସିବାର ଅଛି। ସାନ ମାଉସୀ ଆସିଲେ ମଜାଟା ପୁରା ଅଲଗା ପ୍ରକାର ହେବ। ଆଉ ସେ ଛୁଆମାନେ ଆସିଲେ ତାଙ୍କର ବି ଗୋଟେ, ତାଙ୍କର ଗୋଟେ ଟିମ୍। ତ ସିଏ ଯେଉଁ ବାଡ଼ିଆ ପିଟା ହେବେ, ସେ ପୁରା ଉପର ଲେବୁଲର ବାଡ଼ିଆ ପିଟା ତାଙ୍କର, ଖାଲି ସବୁବେଳେ ଗୋଟେ ଗୋଟେ କେସ୍। ଆଉ ଚାଲିଛି, ଆଉ ଭୋଜି ପ୍ରିପାରେସନ୍ ଚାଲିଛି। ଯେହେତୁ ନୂଆ ବର୍ଷ ଆମର ହେଇନଥିଲା କିଛି, ତ ଆଜି ନୂଆ ବର୍ଷ ଉପଲକ୍ଷେ ଆମର ଆଜି ଚାଲିଛି ଭୋଜି। ଦେଖନ୍ତୁ ଆଗକୁ ଆଗକୁ ଆମେ ଆଜି କେତେ ମସ୍ତି କରୁଛୁ।
ନଖ ଉପରେ
ଏଇ ଆସିଗଲେ, ଆସିଗଲେ ବଚ୍ଚା ପାଟି।
ଦେଖୁନ ଆଇଲ, ମୋ ପ୍ରାଣ ଛାଡ଼ିଯିବ। 11ଟା ବାଜିଲେଣି।
ଆଉ ଏବେ ଚୁଲି ଲାଗିଲା ଆଉ ପାଣି ଗରମ ହେଉଛି, ବୋଉ ଏଠି ଚାଉଳ ପାଛୁଡ଼ୁଛନ୍ତି। ଆଉ ଆଜି ଯେମିତିକି କିଛି ଜଣ ମାଛ ଖାଇବେ ଆଉ କିଛି ଜଣ ଚିକେନ୍ ଖାଇବେ, ଏଠି ମାଛ ଧୁଆ ଚାଲିଛି। ହାତ ଗଳଉଛି। ଆରେ ଠିକ ନେଇଗଲା। ଓହୋ, କ'ଣ କଲି ବା, କ'ଣ କଲି ବା? ବାୟା ନେଇଗଲେ ଆସିବ।
କଲା
ଖୋଲା ଦିନକୁ ଆସିବ। ଓହୋ, ହଉ ହଉ ହଉ, ଚାଲ କଳା ଲଗେଇଦବା, ପାଉ ଲଗେଇଦବା। ହୁଁ ହୁଁ, ଚାଲ, ବାଇ ବାଇ କୁହ।
Bye bye.
ଚୁଲିରେ ଭାତ ହେଇଗଲାଣି ଆଉ ଏବେ ବୋଉ ମାଛ ଭାଜୁଛନ୍ତି କରେଇରେ, ବାପି ମସଲା କଷୁଛନ୍ତି। ଆମ ଘରେ ନନା ବୋଉ ଚିକେନ୍ ଅଣ୍ଡା ଖାଆନ୍ତିନି, ତ ଆମେ ଛୁଆମାନେ ହିଁ ଖାଉ। ଆମକୁ ଆଲାଉ କରିଛନ୍ତି ଚିକେନ୍ ଅଣ୍ଡା ଖାଇବାକୁ। ସେମାନେ ମାଛ ଖାଆନ୍ତି। ଆଉ ବୋଉ ନନାଙ୍କ ସହିତ ରୂପା ଆଉ ବଡ଼ ମାଉସୀ ସେମାନେ ବି ମାଛ ଖାଇବେ। ଆଉ ଆମେ ସବୁ ଯେତେ ସବୁ ରହିଲୁ, ଆମେ ଚାରି ଭାଇ ଭଉଣୀ ଆଉ ସାନ ମଉସା, ସାନ ମାଉସୀ, ତାଙ୍କ ଛୁଆ, ଆଉ ଆମେ ସମସ୍ତେ ହେଉଛୁ ଚିକେନ୍ ପାର୍ଟି।
ଆଳୁ ସେପଟେ ଭାଜି ଦେଇଛି, ଭାଜି ତାହେଲେ ଏଟା ଭାଜି ଦେଇଛି ସେପଟେ। ଚିକେନ ପାଇଁ ଆଳୁ ନେଇ ଆସିବି କି? ସିଝିଯିବ ଏଥର ଭଲ କିନା। କାହିଁ ସେପଟେ ଆସ, ଧରଲୁ ଧରଲୁ।
ଆଉ କେହି କାହାକୁ କିଛି କହିବେନି ଆଉ ଜଣା।
ମତେ ଏଇଠି ଠିଆ ହେଲେ, ଏଇଠି ବସିଲେ ମତେ କିଛି ଫିଲ୍ ହଉନି, ବଢିଆ ଫିଲ୍ ହଉଛି। ସବୁ ଯାକ ପେଟ ବାଲାଙ୍କ ଗହଣରେ। ଆଉ ଯଦି ଦେଖନ୍ତୁ, ଏଠି ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଲାଗିଛି ଆଉ ଆମେ ଏଠି ମାଉସୀ ଝିଆରୀ ଆମେ ଏଠି ନଖ ଘଷୁଛୁ।
କାଟିଦେ।
ଆଉ ମାଉସୀ
ନଖ ଦାନ୍ତ ବି ଅଛି।
ବୁଢା କହିଲି ଦାନ୍ତ କିଏ ଘଷ ବୁଢା।
ଏମିତି ଯଦି ଆଗରେ ପୁଅ ବୋହୂ ଝଗଡ଼ା କରିବେ, ଆପଣଙ୍କ ପ୍ରତିକ୍ରିୟା କଣ ରହିବ?
କିଛି ନାହିଁ, ଯାଇକି ଗୁଡ଼ା ଗୁଟି ନେଇ ଝାଡ଼ା ଯିବ।
ସେ କିଛି ନାହିଁ, ଗୋଟେ
କହିଲା ବୁଢାକୁ ନେଇ ଝାଡ଼ା ଯିବ।
ଗୋଟେ ଗୋଜଣା ପକେଇକି ଆଣି ଦି ଜଣ।
ଏଇ ଲାଗିଗଲା, ଲାଗିଗଲା। ତୁମ କଣ ଲାଗିବ ମୁଁ ଜାଣିନି। ହଁ।
ଏ ସବୁ ମୋର 12 ବର୍ଷର ପରିଶ୍ରମ ଶୁଖୁଆପଡ଼ାରେ ଯିବ। ମୁଁ ଚାଲୁଛି ସକାଳୁ ଉଠିକି ଏତେ ପରିଶ୍ରମ କରିକି ଶୀତରେ।
ଖାଇଦେ, ତାପରେ ଗପିବୁ।
ଭାବିଥିଲି ଚିକେନ ସିଝା ଖାଇବି ବୋଲି, ଇଏ ଯୋଉ କଷା କଷି କରିକି ଯୋଉ ଭଳିଆ ଡାକୁଛନ୍ତି।
ଏଇଟା ବଢିଆ ଲାଗିବ, ଖାଉନ।
ହଁ ତମ
ପ୍ରେମ, ଏ ଯୋଉ ଭଳିଆ ଡାକୁଛନ୍ତି, ବିଲେଇକି ଡାକିଲା ଭଳିଆ। ଆରେ ମାଛ କରୁଛି ଟି। ଏଠି ଚାଲିଛି ଚିକେନ କଷା ପାଟି।
ଆଉ ଖାଲି ଟିକେ ଦରକାର କୋକା କୋଲା। ଏମିତି ଗୋଟେ କଣ କରୁଛ? ମୁଁ କୋକା କୋଲା କହିଲି।
ମୁଁ ତ ସେ ବଡ ନୁହଁ।
ଆଜ୍ଞା।
ଏ ଗୋଟେ ପିଲାର ଆଖି ଫୁଟିଗଲା ଅବସ୍ଥା ହେଲାଣି।
ଆଉ ଟିକେ ତଳକୁ କରନି, ପେଟ ଦେଖାଯିବ।
ପେଟଟାକୁ ପୁରେଇ ଦେଇଛି ଭିତରେ। ଦେଇ କାଢିଦେଲ, କାଢିଦେଲ।
ଏଇଟା କଣ ନର୍ମାଲ ଜିନିଷଟା, କାଢିବି କଣ? ମୁଁ ତମ ଭଳିଆ ଫାଙ୍କିଛି।
ମୁଁ କରୁଛି ନାନୀ, ତୁ ଗଲୁ ଇଏ କଲୁ, ବାଢ଼ିଲୁ ଚିକେନଟା। ହଁ ହଁ। ନେଇ ଆସିବି ନା କଣ? ଆମେ ପରେ ଖାଇବୁ।
ଛୁଏ ନା ଉପରକୁ ଉଠନ୍ତି। ଏଇ ଖାଇବା ପିଇବା ଆମର ସରିଗଲା। ଚିକେନ ଆଉ ମାଛ, ଭାତ, ସାଲାଡ଼, ଚଟନି। ଆଉ ଏବେ ସବୁ ଏଇଠି ବସିକିରି ଖାଉଥିଲୁ, ତ ଧୁଆଧୁଇ ଚାଲିଛି। ତ ଆଜିର ଦିନର ବ୍ଲଗ୍ ଏଇଠି ଏଣ୍ଡ ହେଲା। ତ ଆଜି ଦିନଟା ଗୋଟେ ବଢ଼ିଆ ସେ କଟିଲା। ଏବେ ତ 3:30 ହେଲାଣି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଆମେ ଆଜି ସବୁ ଫ୍ୟାମିଲି ମେମ୍ବର, ରିଲେଟିଭ୍ ସମସ୍ତେ ଏକାଠି ହେଇକି ବହୁତ ମସ୍ତି କଲୁ। ଛୁଆମାନଙ୍କର ତ ଭିଡ଼ିଓ କିଛି ବି ବନେଇ ହେଲାନି, ଯେଉଁ ଟାଇପ୍ର ସେମାନେ ହେଉଥିଲେ। ଛୋଟ ଛୁଆ ଯଦି 4-5 ଜଣ ମିଶିଯିବେ ନା, ତାଙ୍କୁ କଣ୍ଟ୍ରୋଲ କରିବା ପୁରା କଣ୍ଟ୍ରୋଲ ତ କରିହେବନି, ପୁରା କଣ୍ଟ୍ରୋଲ ବାହାରେ ସେମାନେ ରହିଲେ। ଆଉ ରୋଷେଇବାସ ସବୁ ସାରିକିରି ଏବେ ଖାଇବା ପିଇବା ସରିଲା। ତ ଏବେ ଯାଉଛୁ ଟିକେ ରେଷ୍ଟ ନେବୁ, ତାପରେ ଟିକେ ଖଟି କରିବୁ, ତାପରେ ମାଉସୀ ହେରିକା ଯିବେ। ଯେମିତିକି ଆମେ ବି କାଲି ସୋମବାର, କାଲି ବି ଆମେ ପୁଣି ରିଟର୍ଣ୍ଣ କରିବୁ ଭୁବନେଶ୍ୱର। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ଫୁଲ୍ ୱାଚ୍ କରିବେ। Thank you so much.